ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ଧନ୍ୟବାଦ ଦିଏ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଆଜି ମଧ୍ୟ ତାଙ୍କ ଚରଣ ତଳକୁ ସେ ଆଣିଅଛନ୍ତି। ଆମମାନଙ୍କୁ ବଞ୍ଚିବା ପାଇଁ ସେ ପ୍ରତିଦିନ ଆମମାନଙ୍କୁ ଏକ ଏକ ନୂତନ ସୁଯୋଗ ସେ ଦିଅନ୍ତି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ଆମେ ପ୍ରତିଦିନ ନୂଆ ନୂଆ ବିଷୟ ଆମେ ଶୁଣୁଛୁ, କିନ୍ତୁ ମୁଁ ଗୋଟେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ କରିବାକୁ ଚାହେଁ ଯେ ଏଇ ମେସେଜ ସ୍କିପ୍ କରନ୍ତୁ ନାହିଁ, ଆପଣ ଟିକେ ଶୁଣିବାକୁ ପଡ଼ିବ। ଆଜିର ମେସେଜ ହେଉଛି ନୋ ରିସ୍କ ନୋ ସକ୍ସେସ୍। କୌଣସି ବିପଦ ନାହିଁ ତ ସଫଳତା ନାହିଁ। ଆପଣଙ୍କ ଜୀବନରେ ଯଦି ଆପଣ କୌଣସି ରିସ୍କ ଉଠେଇ ପାରିନାହାନ୍ତି, ଆପଣଙ୍କ ଜୀବନରେ ଆପଣ ସଫଳତା ପାଇପାରିବେ ନାହିଁ। ତ ମୁଁ କହିବାକୁ ଚାହେଁ, ଆପଣଙ୍କ ଜୀବନରେ ଆପଣ କିଛି ଗୋଟେ ରିସ୍କ ଉଠେଇବାକୁ ପଡ଼ିବ, ଯେଉଁ ରିସ୍କ ଦ୍ୱାରା ଆପଣ ସଫଳତାର ଦୁଇ ପାଦ ଆଗକୁ ଯାଇପାରିବେ। ତ ମୁଁ କହି ଆଜି ଗୁଡ଼ାଏ ବିଷୟ ରହିଛି, ଆମେ ଦେଖିବା ପାଳକ ହିସାବରେ, ଡିକନ ହିସାବରେ, ଆଉ ମଣ୍ଡଳୀର ଆଉ କ'ଣ କ'ଣ ପଦବୀ ଅଛି, ପ୍ରଚାରକ ହିସାବରେ, ଆଉ ଶିକ୍ଷକ ହିସାବରେ କି ଭାବବାଦୀ ହିସାବରେ, ପ୍ରେରିତ ହିସାବରେ, ଆମେ ସମସ୍ତେ ବା ଖ୍ରୀଷ୍ଟଙ୍କଠାରେ ଶିଷ୍ୟ, ବିଶ୍ୱାସୀ, ବିଶ୍ୱାସିନୀ, ଆମେ ସମସ୍ତେ କ'ଣ କରିବାର ଅଛି? ଜୀବନରେ ରିସ୍କ ଉଠେଇବା ଆବଶ୍ୟକତା ରହିଛି, ନହେଲେ ସଫଳତା ନାହିଁ ଆଜ୍ଞା। ଆପଣ ଯେ କମ୍ଫର୍ଟ ଜୋନ୍ରେ ରହି, ଆରାମଦାୟକ ସ୍ଥାନରେ ରହି ଆପଣ କେବେ ସଫଳତା ପାଇପାରିବେ ନାହିଁ। Your present will decide your future. ଆପଣଙ୍କର ବର୍ତ୍ତମାନ ହିଁ ନିର୍ଣ୍ଣୟ କରିବ ଆପଣଙ୍କର ଭବିଷ୍ୟତକୁ। ଆପଣ ଏବେ ଯେମିତି ଜୀବନ କାଟନ୍ତି, ଆପଣଙ୍କର ଭବିଷ୍ୟତ ମଧ୍ୟ ସେମିତି ହେବ। ଜଣେ ଲୋକ କହିଲେ, ତମେ ଯଦି 3 ବର୍ଷ ଏବେ ପରିଶ୍ରମ କରିବ, ତାହେଲେ ଆଗାମୀ 20 ବର୍ଷ ତମେ ସୁଖରେ ରହିବ। ତ ମୁଁ କହିବାକୁ ଚାହେଁ, ଏବେ ଯେଉଁ ସମୟ ପରମେଶ୍ୱର ଦେଇଛନ୍ତି, ରିସ୍କ ଉଠେଇବାକୁ ପଡ଼ିବ ଆଜ୍ଞା। ରିସ୍କ ଉଠେଇବା ଦ୍ୱାରା ଆମେ ସଫଳତା ଆଡ଼କୁ ଯାଉଛୁ। ତେବେ ଆସନ୍ତୁ ଆମେ ଆଜିର ବାକ୍ୟ ସିଧାସଳଖ ଭାବରେ ଧ୍ୟାନ କରିବା। ନୋ ରିସ୍କ ନୋ ସକ୍ସେସ୍। କୌଣସି ବିପଦ ନାହିଁ ତ ସଫଳତା ନାହିଁ। ପ୍ରେରିତ 15:25 ପଦରେ ଆମେ ପଢ଼ୁଛୁ, ପାଉଲ ଏବଂ ବର୍ଣ୍ଣାବା ଏମାନେ ଖ୍ରୀଷ୍ଟ ଯୀଶୁଙ୍କ ପାଇଁ ପ୍ରାଣପଣ କରିଛନ୍ତି ବୋଲି ବାଇବଲ କହେ, ଓଡ଼ିଆ ବାଇବଲ। କିନ୍ତୁ ଇଂଲିଶ ବାଇବଲରେ ଲେଖା ଅଛି, Paul and Barnabas they take risk for the sake of Christ ବୋଲି ଲେଖା ଅଛି। ମାନେ ସେମାନେ ଆପଣା ଜୀବନକୁ ବିପଦ ଆଡ଼କୁ ଠେଲିଦେଲେ ଖ୍ରୀଷ୍ଟଙ୍କ ସକାଶୁ। ଆପଣଙ୍କ ସେବା କାର୍ଯ୍ୟ କେମିତି ଟିକେ ପଢ଼ିବା କି?
ଏଥି ନିମନ୍ତେ ଆମ୍ଭମାନଙ୍କର ପ୍ରିୟ ପାତ୍ର ଯେଉଁ ବର୍ଣ୍ଣାବା ଓ ପାଉଲ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ନିମନ୍ତେ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ନିମନ୍ତେ
ପ୍ରାଣପଣ କରିଅଛନ୍ତି।
ପ୍ରାଣପଣ କରିଅଛନ୍ତି। ମୁଁ କହିବାକୁ ଚାହେଁ, ଆଜି ଅନେକ ପ୍ରଭୁଙ୍କ ଦାସମାନଙ୍କୁ ଯଦି ଶୁଣୁଛନ୍ତି, ଏହି ବାକ୍ୟ ଟିକେ ଧ୍ୟାନ କରନ୍ତୁ ଯେ ଅନେକ ଆଜି କ'ଣ କରୁଛନ୍ତି, ପାଉଲଙ୍କ ବର୍ଣ୍ଣାବାଙ୍କ ପରି ସେମାନେ ପ୍ରାଣପଣ କରୁଛନ୍ତି, ଆଉ ଅନେକ ପ୍ରଭୁଙ୍କ ଦାସମାନେ କମ୍ଫର୍ଟ ଜୋନ୍ରେ ଅଛନ୍ତି। ତ ମୁଁ କହିବାକୁ ଚାହେଁ, ଆପଣମାନେ ଆପଣଙ୍କର ଜୀବନକୁ ଯୀଶୁଙ୍କ ନାମ ସକାଶୁ ରିସ୍କ ଆଡ଼କୁ ନେଉଛନ୍ତି କି? କମ୍ଫର୍ଟ ଜୋନ୍ରୁ ବାହାରି ରିସ୍କ ଆଡ଼କୁ ଯାଉଛନ୍ତି କି? ଯେଉଁ ରିସ୍କ ଆପଣ ଉଠେଇବେ, ସେଇ ରିସ୍କରେ ପ୍ରଭୁ ଆପଣଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ଯେତେବେଳେ ଯୀଶୁ ଏ ପୃଥିବୀରେ ଥିଲେ, ଆଉ ଯୀଶୁ ଦିନେ ସମୁଦ୍ରରେ ଚାଲି ଚାଲିକି ଆସିଲେ, ଆଉ ପିତର ଦେଖିକି କହୁଛନ୍ତି, ପ୍ରଭୁ ଯଦି ତୁମେ ମୋତେ ମଧ୍ୟ ତୁମେ ଚାଲିବା ପାଇଁ ଦିଅ। କିନ୍ତୁ ପ୍ରଭୁଙ୍କର ଆଦେଶ ନ ହେବା ପର୍ଯ୍ୟନ୍ତ ସେ ରିସ୍କ ଉଠେଇବା ପାଇଁ ଚାହୁଁନାହାନ୍ତି। ତ ଯଦି ଆମମାନଙ୍କୁ ଆଜି ବାଇବଲ କହୁଛି ଯେ ପ୍ରେରିତ ପାଉଲ ବାର୍ଣ୍ଣାବା ଆପଣର ଜୀବନକୁ ସେ ରିସ୍କରେ ସେମାନେ ପକାଇଲେ, କାହିଁକି ପକାଇଲେ ନା ସ୍ୱର୍ଗୀୟ ପଣ ପାଇବା ନିମନ୍ତେ, ଅମ୍ଳାନ ମୁକୁଟ ନିମନ୍ତେ। ପ୍ରାଣପଣ ବୋଲି ଓଡ଼ିଆ ବାଇବଲ ଲେଖା ଅଛି, କିନ୍ତୁ ଦେ ରିସ୍କ ଦେର୍ ଲାଇଫ୍ ବୋଲି ଇଂଲିଶ ବାଇବଲରେ ଲେଖା ଅଛି, ଖ୍ରୀଷ୍ଟଙ୍କ ନାମ ସକାଶୁ। ଆଜ୍ଞା, ସମୁଦ୍ରରେ ଜଣେ ଡେଇଁ ପଡ଼ିବା ସାଧାରଣ କଥା ନାହିଁ। ପିତର ଚାଲିବା ପାଇଁ ଓହ୍ଲାଇ ପଡ଼ିଲେ, ଟିକେ ଚିନ୍ତା କରନ୍ତୁ। କିନ୍ତୁ ଆଜ୍ଞା, ପ୍ରଭୁ ଯେତେବେଳେ ଆଜ୍ଞା କହିଲେ ଆସ ବୋଲି କହିଲେ, ଆଉ ପିତର ଚାଲି ପାରୁଛନ୍ତି।
କିନ୍ତୁ ଯେଉଁ ଭରସା ବିଶ୍ୱାସ ଯୀଶୁଙ୍କ ଉପରେ ରଖିବା ଦରକାର ଥିଲା, ତାଙ୍କ ଶକ୍ତି ଉପରେ ବିଶ୍ୱାସ କରିବାର ଥିଲା, ଚାଲୁ ଚାଲୁ ସେ ଝଡ଼ ବତାସ ପ୍ରତି ଦୃଷ୍ଟିପାତ କରି ସେଇ ଝଡ଼ ବତାସରୁ ସେ ତଳକୁ ଖସି ପଡ଼ୁଥିଲେ। କିନ୍ତୁ ଉଦ୍ଧାରକର୍ତ୍ତା ସେଠାରେ ଥିଲେ, ତାଙ୍କୁ ଉଦ୍ଧାର କଲେ। ତ ମୁଁ କହିବା ପାଇଁ ଚାହେଁ, ବେଳେବେଳେ ରିସ୍କ ଉଠେଇବାରେ ବହୁତ ମଜା ଲାଗେ ଆଜ୍ଞା। ଉଠାନ୍ତୁ ଟିକେ, କମ୍ଫର୍ଟ ଜୋନ୍ରୁ ବାହାରି ଆସନ୍ତୁ। ଅବ୍ରାହମ ମଧ୍ୟ ଯେତେବେଳେ ବାହାରିଲେ, 12 ଅଧ୍ୟାୟ ଆଦି ପୁସ୍ତକରେ ଆଜ୍ଞା, କିଏ ଆପଣା ଗୃହ, ଆପଣା ଜ୍ଞାତି କୁଟୁମ୍ବ, ଆପଣା ସବୁ ଛାଡ଼ିକି ବାହାରିବେ? ରିସ୍କ ଉଠାଇଲେ ପ୍ରଭୁଙ୍କ ସକାଶୁ। ଆଉ ଲେଖା ଅଛି ବାଇବଲରେ ଏବ୍ରୀ 11 ଅଧ୍ୟାୟ ଯେ ସେ ଦୂରରୁ ସେଇ ରାଜ୍ୟକୁ ଦେଖି ସେ କ'ଣ କରୁଥିଲେ? ଆକାଂକ୍ଷା କରୁଥିଲେ ବା ଅଭିନନ୍ଦନ ମଧ୍ୟ କରୁଥିଲେ। ସେଇ ରାଜ୍ୟର ଆକାଂକ୍ଷାରେ ସେ ଥିଲେ, ଅଭିନନ୍ଦନ କରୁଥିଲେ, ସ୍ୱାଗତ କରୁଥିଲେ। ସେ ଦେଖି ସାରିଥିଲେ ସେ ରାଜ୍ୟକୁ। ସେଥିପାଇଁ ସେ ଗଛ ମୂଳରେ, ଗୁହାରେ, ଗୁମ୍ଫାରେ ଅନେକ ଲୋକ ରହିଲେ, ସେମାନଙ୍କ ନିମନ୍ତେ ଆପଣା ଗୃହ ନିର୍ମାଣ କଲେ ନାହିଁ। ମୁଁ କହିବାକୁ ଚାହେଁ, they risk their life for the sake of God, for the sake of Jesus Christ. ଯୀଶୁଙ୍କ ନାମ ସକାଶୁ ସେମାନେ ସେ ପ୍ରକାର ଆପଣା ଆପଣା ଜୀବନକୁ ରିସ୍କରେ ପକେଇଲେ। ତ ଆମେ ଦେଖିବା ଆଉ ତିନି ଜଣ ବ୍ୟକ୍ତି ଯାହାଙ୍କୁ ଆମେ ଜାଣୁ, ଦାନିଏଲ ପୁସ୍ତକରେ ଲେଖା ଅଛି ଶଦ୍ରକ, ମେଶକ, ଅବେଦନଗୋ। ଏ ତିନି ଜଣଙ୍କ ଜୀବନରେ ତ ଆପଣ ଜାଣିଛନ୍ତି, ଏମାନେ ରାଜା ଏକ ବୃହତ୍ ପ୍ରତିମା ନିର୍ମାଣ କରି ସେ ଦେଶର ଦେଶାଧ୍ୟକ୍ଷ, କ୍ଷତିପାଳ ଆଉ ଅନେକ ଲୋକମାନଙ୍କୁ, ବ୍ୟବର୍ତ୍ତାମାନଙ୍କୁ ସେ ଡାକିଲା। ଆଉ ସେ କ'ଣ କଲା? ସେ ଏହି ମୂର୍ତ୍ତି ଆଗରେ ନେବଳ, ବୀଣା, ଚତୁସ୍ତନ୍ତ୍ରୀ ଯାହା ବାଦ୍ୟ ବାଜିବ, ସମସ୍ତେ କ'ଣ କରିବାକୁ ଥିଲା? ସେଇ ସ୍ଥାନରେ ସେମାନେ ସମସ୍ତେ ସେଇ ମୂର୍ତ୍ତିକୁ ପ୍ରଣାମ କରିବାର ଥିଲା। କିନ୍ତୁ ଦେଖନ୍ତୁ ଆଜ୍ଞା, ଏଇ ଡିକ୍ରି ରାଜା ଦେଇଛନ୍ତି ନବୁଖଦନିତ୍ସର, କିନ୍ତୁ ସମସ୍ତେ ଦାନିଏଲ 3 ତାର 22-23 ପଦରେ ଆମେ ପଢ଼ିବା।
ରାଜାର ଆଜ୍ଞା ଅତି ବ୍ୟଗ୍ର ଓ ଅଗ୍ନିକୁଣ୍ଡ ଅତିଶୟ ଉତ୍ତପ୍ତ ଥିଲା।
ଉତ୍ତପ୍ତ ଥିଲା।
ଏଥିପାଇଁ ଯେଉଁ ଲୋକମାନେ ଶଦ୍ରକ, ମେଶକ ଓ ଅବେଦନଗୋକୁ ଟେକି ଧରିଥିଲେ, ସେମାନେ ଅଗ୍ନିଶିଖାରେ ହତ ହେଲେ।
ଏତେ ଅଗ୍ନି ସେ କରିଥିଲେ ଯେ ଏ ଶଦ୍ରକ, ମେଶକ, ଅବେଦନଗୋ ରାଜାଙ୍କର ଆଜ୍ଞା ନ ମାନି, ରାଜାଜ୍ଞା ନ ମାନି ସେମାନେ ଯେଉଁ ମୂର୍ତ୍ତିକୁ ପ୍ରଣାମ କଲେ ନାହିଁ, ସେଥିପାଇଁ ରାଜାଙ୍କର ମୁଖ ବିକଟାକର ହେଲା ବୋଲି ଲେଖା ଅଛି। ଆଉ ରାଜା 7 ଗୁଣ ଅଗ୍ନିକୁଣ୍ଡ ଜଳାଇଲେ, ଆଉ ଏଇ ଶଦ୍ରକ, ମେଶକ, ଅବେଦନଗୋକୁ ନେଇକି ତାଙ୍କ ଠାରେ ମାନେ ସେଇ ଅଗ୍ନିକୁଣ୍ଡରେ ପକାଇଦେଲେ। ମୁଁ କହିବାକୁ ଚାହେଁ, ଯେଉଁ ପରମେଶ୍ୱରଙ୍କୁ ଶଦ୍ରକ, ମେଶକ, ଅବେଦନଗୋ ସେବା କରନ୍ତି, ରାଜାଜ୍ଞାକୁ ମଧ୍ୟ ସେମାନେ ଅମାନ୍ୟ କରୁଛନ୍ତି, ନିଜ ଜୀବନକୁ ରିସ୍କ ଆଡ଼କୁ ନେଉଛନ୍ତି ପ୍ରଭୁଙ୍କ ସକାଶୁ। ମୁଁ କହିବାକୁ ଚାହେଁ, ପଢ଼ନ୍ତୁ ଟିକେ।
ପୁଣି ଶଦ୍ରକ, ମେଶକ ଓ ଅବେଦନଗୋ ଏହି ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ।
ଏହି ତିନି ଜଣ ବନ୍ଧା ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ନିକ୍ଷିପ୍ତ ହେଲେ।
ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା।
ଉଠିଲା।
ସେ ଆପଣା
ଟିକେ ଶୁଣନ୍ତୁ, ପକେଇଲା ଶଦ୍ରକ, ମେଶକ, ଅବେଦନଗୋକୁ ଅଗ୍ନିକୁଣ୍ଡ ମଧ୍ୟରେ। କିନ୍ତୁ 24 ପଦରେ ଲେଖା ଅଛି, ରାଜା ଚମତ୍କୃତ ହୋଇ ଶୀଘ୍ର ଉଠିଲେ। କ'ଣ ପାଇଁ ଆଜ୍ଞା? ପ୍ରଭୁଙ୍କ ନାମ ସକାଶୁ ଶଦ୍ରକ, ମେଶକ, ଅବେଦନଗୋ ଆପଣା ଜୀବନକୁ ଅଗ୍ନିକୁଣ୍ଡକୁ ଠେଲି ଦେବା ପାଇଁ ରାଜି ହେଉଛନ୍ତି, ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବା ପାଇଁ ରାଜି ହେଉଛନ୍ତି, ଆପଣା ଜୀବନକୁ ସେମାନେ ରିସ୍କ ଆଡ଼କୁ ନେଉଛନ୍ତି। ସେଇ ସମୟରେ ପରମେଶ୍ୱର କ'ଣ ଆରାମସେ ବସିଥିବେ? ଅଗ୍ନି 7 ଗୁଣ ଅଗ୍ନିକୁଣ୍ଡ ଜ୍ୱଳନ୍ତ ଅଗ୍ନିରେ ପକାଗଲେ ମଧ୍ୟ ସେମାନଙ୍କ ବସ୍ତ୍ର ଅଗ୍ନିଦାହ, ଅଗ୍ନିର ଗନ୍ଧ ନଥିଲା, କି ସେମାନଙ୍କର କେଶ, ମସ୍ତକର କେଶ ଜଳି ପଡ଼ିନଥିଲା, କି ସେମାନେ ଅଗ୍ନିଦାହରେ ସେମାନଙ୍କର କୌଣସି କ୍ଷତି ହୋଇନଥିଲା, ଟିକେ ସ୍ମେଲ୍ ମଧ୍ୟ ନଥିଲା। ଏ ପ୍ରକାର ଭାବରେ ତ ଠିକ୍ ଅଛି, କିନ୍ତୁ ସେଠାରେ ଆଉ ଗୋଟେ ପୁରୁଷକୁ ସେମାନେ ଦେଖିପାରୁଛନ୍ତି, ସେ ହେଉଛନ୍ତି ଦେବପୁତ୍ର ପରି ଦେଖାଯାଆନ୍ତି। ପଢ଼ନ୍ତୁ ଟିକେ ତାର 24 ପଦରୁ।
ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା।
ଉଠିଲା।
ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ କି ତିନି ଜଣଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ?
କହିଲା, ନଥିଲୁ।
ସେମାନେ ରାଜାକୁ ଉତ୍ତର କରି କହିଲେ, ସତ୍ୟ ମହାରାଜ।
ସତ୍ୟ ମହାରାଜ, କେବଳ ତିନି ଜଣଙ୍କୁ ପକାଇଥିଲୁ।
ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି।
କହିଲା, ଦେଖ, ଅଗ୍ନି ମଧ୍ୟରେ ଗମନାଗମନ କରିବାର ଚାରି ମୁକ୍ତ ଲୋକଙ୍କୁ ସେ ଦେଖୁଛନ୍ତି। ସେ ଲୋକମାନଙ୍କ ଠାରେ କୌଣସି ବନ୍ଧନ ନାହିଁ, ସେ ଲୋକମାନଙ୍କ ଠାରେ ସେମାନେ ମୁକ୍ତ ହେଇଯାଇଛନ୍ତି।
ଚାରି ମୁକ୍ତ ଲୋକଙ୍କୁ ସେ ଦେଖୁଛନ୍ତି। ମୁଁ କହିବାକୁ ଚାହେଁ, ଯେଉଁ ପରମେଶ୍ୱରଙ୍କ ପାଇଁ ଆପଣ ଯେଉଁ ରିସ୍କ ଉଠେଇବେ, ସେଇ ପରମେଶ୍ୱର ଆପଣଙ୍କୁ ଅଗ୍ନି ମଧ୍ୟକୁ ପକାଗଲେ ମଧ୍ୟ ସେଇ ପରମେଶ୍ୱର ସେଇ ସ୍ଥାନରେ ଥିବେ। ପଢ଼ନ୍ତୁ ତାପରେ।
ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ।
କ୍ଷତି ହୋଇନାହିଁ।
ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ର ସଦୃଶ୍ୟ।
ଯୀଶୁ ଖ୍ରୀଷ୍ଟ ଆଜ୍ଞା, ପରମେଶ୍ୱରଙ୍କ ପୁତ୍ର ମାନେ ଯୀଶୁ ଖ୍ରୀଷ୍ଟ, ସେ ଓହ୍ଲାଇ ଆସିଥିଲେ ବା ତାଙ୍କ ଦୂତକୁ ସେ ପଠାଇଥିଲେ। ପଢ଼ନ୍ତୁ ତାପରେ।
ସେତେବେଳେ ନବୂଖଦନିତ୍ସର ପ୍ରଜ୍ୱଳିତ ଅଗ୍ନିକୁଣ୍ଡର ମୁଖ ନିକଟକୁ ଯାଇ କହିଲା, ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କ ଦାସ,
କହିଲା, ଟିକେ ଶୁଣନ୍ତୁ ଆଜ୍ଞା, ଯେଉଁ ମୂର୍ତ୍ତି ନବୁଖଦନିତ୍ସର ବନାଇଥିଲା ଆଉ ସମଗ୍ର ଜଗତର ଲୋକମାନଙ୍କୁ ବା ସେଇ ଦେଶ ପ୍ରଦେଶସ୍ଥ ଲୋକମାନଙ୍କୁ ସେଇ ମୂର୍ତ୍ତିକୁ ପ୍ରଣାମ କରିବା ପାଇଁ ଆଜ୍ଞା ଦେଇଥିଲା, ସେଇ ନବୁଖଦନିତ୍ସର ଏବେ ସ୍ୱୀକାର କରୁଛନ୍ତି କ'ଣ ବୋଲି? ହେ ସର୍ବୋପରିସ୍ଥ,
ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କ ଦାସ
ସର୍ବୋପରିସ୍ଥ ପରମେଶ୍ୱରଙ୍କ ଦାସ
ଶଦ୍ରକ, ମେଶକ ଓ ଅବେଦନଗୋ,
ଶଦ୍ରକ, ମେଶକ ଓ ଅବେଦନଗୋ,
ତୁମ୍ଭେମାନେ ବାହାର ହୋଇ ଏଠାକୁ ଆସ।
ତୁମେମାନେ ବାହାର ହୋଇ ଏଠାକୁ ଆସ।
ତହିଁରେ ଶଦ୍ରକ, ମେଶକ ଓ ଅବେଦନଗୋ ଅଗ୍ନି ମଧ୍ୟରୁ ବାହାର ହୋଇ ଆସିଲେ।
ଆସିଲେ।
ପୁଣି କ୍ଷତିପାଳକ, ରାଜ ପ୍ରତିନିଧି ଓ ଦେଶାଧ୍ୟକ୍ଷ ଓ ରାଜମନ୍ତ୍ରୀମାନେ ଏକତ୍ର ହୋଇ ସେହି ତିନି ଜଣଙ୍କୁ ଅନାଇ ଦେଖିଲେ ଯେ
କ୍ଷତିପାଳ, ରାଜପ୍ରତିନିଧି, ଦେଶାଧ୍ୟକ୍ଷ ରାଜମନ୍ତ୍ରୀମାନେ ଏକତ୍ର ହେଲେ। ଅନାଇ ଦେଖିଲେ ଯେ ଭଲ କରି ଅବଜରଭେସନ କଲେ, ନିରୀକ୍ଷଣ କଲେ, ଆଉ ଏତେ ସୁନ୍ଦର ଭାବରେ ପରଖି ନରଖି ଦେଖୁଛନ୍ତି,
ଅଗ୍ନି ସେମାନଙ୍କର ଶରୀର ଉପରେ କିଛି ହିଁ ଶକ୍ତି ପ୍ରକାଶ କରି
ପାଖକୁ ଯାଇ ଯେତେବେଳେ ଇନଭେଷ୍ଟିଗେସନ କରୁଛନ୍ତି, ପାଖକୁ ଯାଇ ଯେତେବେଳେ ସେମାନେ ପରୀକ୍ଷା କରୁଛନ୍ତି, ସେମାନେ ଦେଖିଲେ ଯେ ସେଇ ଅଗ୍ନି ସେମାନଙ୍କୁ କ'ଣ କରିନାହିଁ, କିଛି କ୍ଷତି କରିନାହିଁ,
କିଅବା ସେମାନଙ୍କ ମସ୍ତକର କେଶ ହିଁ କିଛି ଦଗ୍ଧ ହୋଇନାହିଁ,
ସେମାନଙ୍କର ମସ୍ତକର କେଶ ହିଁ ଦଗ୍ଧ ହୋଇନାହିଁ,
ଅଥବା ସେମାନଙ୍କର ପାୟଜାମା ବିକୃତି ହୋଇନାହିଁ,
ପାୟାଜାମା ବିକୃତ ହୋଇନାହିଁ,
କିଅବା ସେମାନଙ୍କ ଶରୀରରେ ଅଗ୍ନିର ଗନ୍ଧ ନାହିଁ।
ଅଗ୍ନିର ଗନ୍ଧ ନାହିଁ। ତାପରେ
ନବୂଖଦନିତ୍ସର କହିଲା, ଶଦ୍ରକ, ମେଶକ ଓ ଅବେଦନଗୋର ପରମେଶ୍ୱର ଧନ୍ୟ,
କହିଲା, ଏବେ ଦେଖନ୍ତୁ ଆଜ୍ଞା, ଯେଉଁ ପରମେଶ୍ୱରଙ୍କ ବିରୁଦ୍ଧରେ ମୂର୍ତ୍ତି ସ୍ଥାପନ କରି ପ୍ରଣାମ କରୁଥିଲା, ସେ କହୁଛନ୍ତି ଶଦ୍ରକ, ମେଶକ, ଅବେଦନଗୋର ପରମେଶ୍ୱର ଧନ୍ୟ ହୁଅନ୍ତୁ,
ଯେହେତୁ ସେ ଆପଣା ଦୂତ ପଠାଇଲେ
ଯେହେତୁ ସେ ଆପଣା ଦୂତ ପଠାଇଲେ,
ଓ ତାହାଙ୍କର ଯେଉଁ ଦାସମାନେ ତାହାଙ୍କଠାରେ ବିଶ୍ୱାସ କଲେ ଓ ଆପଣାମାନଙ୍କର ପରମେଶ୍ୱର ଭିନ୍ନ ଯେପରି ଅନ୍ୟ କୌଣସି ଦେବତାକୁ ସେବା
ବିଶ୍ୱାସ କଲେ, ତାଙ୍କ ପରମେଶ୍ୱରଙ୍କ ଭିନ୍ନ ଅନ୍ୟ କୌଣସି ଦେବତାର ସେବା
କିମ୍ବା ପ୍ରଣାମ ନ କରିବେ,
ପ୍ରଣାମ ନ କରିବେ।
ଏଥିପାଇଁ ରାଜାବାକ୍ୟ ଅନ୍ୟଥା କରି ଆପଣା ଆପଣା
ଟିକେ ଶୁଣନ୍ତୁ, ଏଥିପାଇଁ ରାଜବାକ୍ୟକୁ ଶଦ୍ରକ, ମୈଶକ, ଅବେଦନଗୋ ଅନ୍ୟଥା କଲେ। ଆଜ୍ଞା ଜାଣିଛନ୍ତି, ରାଜାଙ୍କର ଆଜ୍ଞା ଯଦି ଆପଣ ମୁଁ ଅନ୍ୟଥା କରିବା, ତାହେଲେ ଆଜ୍ଞା ପ୍ରାଣଦଣ୍ଡ ଦିଆଯିବ। ସେମାନେ ଆପଣାର ଜୀବନକୁ ରିସ୍କ ଆଡ଼କୁ ଠେଲିଦେଲେ। ଆମମାନଙ୍କ ପ୍ରାଣ ଚାଲିଗଲେ ଚାଲିଯାଉ, କିନ୍ତୁ ଆମେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛଡ଼ା ଆମେ କୌଣସି ମୂର୍ତ୍ତି ଆଗରେ ପ୍ରଣାମ କରିବୁ ନାହିଁ। ଏହି ଅଟଳତା, ଏହି ବିଶ୍ୱାସ ସେମାନଙ୍କୁ ଆଉ ସେମାନଙ୍କର ଦେଶରେ ପରମେଶ୍ୱରଙ୍କୁ ସେବା କରିବାକୁ ପଡ଼ିଲା ଆଜ୍ଞା। ରାଜା ମଧ୍ୟ ସ୍ୱୀକାର କଲେ, ରାଜା ମଧ୍ୟ ସେବା କଲେ, ସେଇ ପ୍ରଦେଶସ୍ଥ ସମସ୍ତ ଲୋକ ସେବା କଲେ। ପଢ଼ନ୍ତୁ ଟିକେ।
ଏଥିପାଇଁ ରାଜାବାକ୍ୟ ଅନ୍ୟଥା କରି ଆପଣା ଆପଣା ଶରୀର ସମର୍ପଣ କଲେ।
ଦେଖନ୍ତୁ, ରାଜବାକ୍ୟକୁ ଅନ୍ୟଥା କରି ଶଦ୍ରକ, ମେଶକ, ଅବେଦନଗୋ ଆପଣା ଆପଣା ଶରୀରକୁ ସମର୍ପଣ କଲେ।
ସେ ସେମାନଙ୍କୁ ଉଦ୍ଧାର କଲେ।
ସେ ସେମାନଙ୍କୁ ଉଦ୍ଧାର କଲେ। ସୈନ୍ୟାଧିପତି ସଦାପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ।
ଏଥିପାଇଁ ମୁଁ ଏହି ଆଜ୍ଞା କରୁଅଛି ଯେ
ଏବେ ଦେଖନ୍ତୁ ଟିକେ ରାଜାଙ୍କର ଆଜ୍ଞା। ଗୋଟେ ଆଜ୍ଞା ଦେଇଥିଲେ ଯେ ତୁମେ ବୀଣା, ବଂଶୀ, ଚତୁସ୍ତନ୍ତ୍ରୀ, ମୃଦଙ୍ଗ ଯାହା ଯାହା ବାଜିବ, ତୁମେ ଏଇ ପ୍ରତିମାକୁ ପ୍ରଣାମ କରିବାକୁ ପଡ଼ିବ, ନହେଲେ ତୁମମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରାଯିବ। କିନ୍ତୁ ଏବେ ଆଉ ଗୋଟେ ରାଜାଜ୍ଞା ଦିଆଯାଉଛି,
ଯେଉଁ ପ୍ରତ୍ୟେକ ଗୋଷ୍ଠୀ,
ଯେଉଁ ପ୍ରତ୍ୟେକ ଗୋଷ୍ଠୀ, ଦେଶୀୟ
ଦେଶୀୟ ଓ ଭାଷାବାଦୀ ଲୋକ
ଓ ଭାଷାବାଦୀ,
ଶଦ୍ରକ, ମେଶକ ଓ ଅବେଦନଗୋର ପରମେଶ୍ୱରଙ୍କ ପ୍ରତିକୂଳରେ
ଶଦ୍ରକ, ମେଶକ ଓ ଅବେଦନଗୋର ପ୍ରତିକୂଳରେ
କୌଣସି ଭ୍ରାନ୍ତିର କଥା କହିବେ, ସେମାନେ ଖଣ୍ଡ ଖଣ୍ଡ ହୋଇ କଟାଯିବେ
କହିବେ, ସେମାନେ ଖଣ୍ଡ ଖଣ୍ଡ ହେଇ କଟାଯିବେ
ଓ ସେମାନଙ୍କର ଗୃହ କ୍ଷତରାଶି ହେବ, କାରଣ ଏ ପ୍ରକାର ଉଦ୍ଧାର କରିବାକୁ ସମର୍ଥ ଆଉ କୌଣସି ଦେବତା ନାହିଁ।
ହେବ। କାରଣ ଏହି ପ୍ରକାର ଅଗ୍ନିକୁଣ୍ଡରୁ ଉଦ୍ଧାର କରିବା ପାଇଁ କୌଣସି ଦେବତା ନାହିଁ ବୋଲି ରାଜା ସ୍ୱୀକାର କଲେ। ମୁଁ କହିବାକୁ ଚାହେଁ, ଆପଣ ଯେତେବେଳେ ଆପଣଙ୍କର ଜୀବନକୁ ରିସ୍କ ଉଠେଇବେ, ରାଜାମାନେ ତରବର ହେବେ ଆଜ୍ଞା, ରାଜାମାନେ ପରିବର୍ତ୍ତନ ହେବେ, ପାତ୍ରମନ୍ତ୍ରୀମାନେ ପରିବର୍ତ୍ତନ ହେବେ। ଯଦି ପ୍ରଭୁଙ୍କର ଲୋକମାନେ ଆଜି ରିସ୍କ ଉଠେଇବେ ଶଦ୍ରକ, ମେଷକ, ଅବେଦନଗୋ ପରି, ତାହେଲେ ଆପଣମାନେ ଆପଣମାନଙ୍କ ଜୀବନର ସେଇ ରିସ୍କ ଏକ ବିରାଟ ପରିବର୍ତ୍ତନ ଆଣିବ ଏବଂ ଏକ ସଫଳତା ଆଡ଼କୁ ଆପଣମାନଙ୍କୁ ନେଇଯିବ। ଶଦ୍ରକ, ମେଷକ, ଅବେଦନଗୋ ଦେଖନ୍ତୁ, ତିନି ଜଣ ରାଜାଜ୍ଞାକୁ ଅନ୍ୟଥା କଲେ, ମାନିଲେ ନାହିଁ, ଚ୍ୟାଲେଞ୍ଜ କଲେ ସେମାନେ। ମୁଁ କହିବାକୁ ଚାହେଁ, ଆପଣମାନେ ମଧ୍ୟ ସେଇ ପ୍ରକାର କରନ୍ତୁ, ରିସ୍କ ଉଠାନ୍ତୁ, ତେବେ ଯାଇ ପ୍ରଭୁ ଆପଣମାନଙ୍କୁ ସଫଳତା ଆଡ଼କୁ ନେବେ। ରାଜାଙ୍କୁ ପରିବର୍ତ୍ତନ କରିଦେଲେ, କିନ୍ତୁ ରାଜାଜ୍ଞା ମାନିଲେ ନାହିଁ। ରାଜାଙ୍କୁ ତାଙ୍କ ରାଜାଜ୍ଞାକୁ ପରିବର୍ତ୍ତନ କରିଦେଲେ, କିନ୍ତୁ ରାଜାଜ୍ଞା ମାନିଲେ ନାହିଁ। କେବଳ ପରମେଶ୍ୱରଙ୍କ ସକାଶୁ ଆପଣଙ୍କୁ ରିସ୍କ ଆଡ଼କୁ ନେଲେ। ତ ବାଇବଲରେ ଆଉ ଗୁଡ଼ାଏ ଲୋକଙ୍କ ବିଷୟ ଅଛି, କିନ୍ତୁ ଆମେ ଦ୍ୱିତୀୟ ଭାଗରେ ତାହା ଚିନ୍ତା କରିବା ବୋଲି ମୁଁ ବିଶ୍ୱାସ କରୁଛି। ତ ଆଜି ଆମେ ଯେତେ ବି ଶୁଣିଲୁ, ନୋ ରିସ୍କ ନୋ ସକ୍ସେସ୍, କୌଣସି ବିପଦ ନାହିଁ ତ ସଫଳତା ନାହିଁ ଆଜ୍ଞା। ଏବେ ଏ ଶଦ୍ରକ, ମେଷକ, ଅବେଦନଗୋ ଜାଣିଛନ୍ତି, ଏମାନେ ଭୁରି ଭୁରି ପ୍ରଶଂସା ପାଇବେ, ତାଙ୍କୁ ପରମେଶ୍ୱର ଏବେ ଛାତିରେ ପିଟି ହେବେ ଶଦ୍ରକ, ମେଷକ, ଅବେଦନଗୋ ସକାଶୁ, ଯେହେତୁ ସେମାନେ ଆପଣାର ଜୀବନକୁ ପରମେଶ୍ୱରଙ୍କ ନାମ ସକାଶୁ ରିସ୍କରେ ପକାଇଲେ। ଯାହା ଆମେ ପ୍ରେରିତ 15 ଅଧ୍ୟାୟ 25 ପଦରେ ଆମେ ପଢ଼ୁଥିଲୁ, ପାଉଲ ଏବଂ ବାର୍ଣ୍ଣାବା ସେମାନେ ଖ୍ରୀଷ୍ଟ ଯୀଶୁଙ୍କର ନାମ ସକାଶୁ ଆପଣା ଆପଣାକୁ ରିସ୍କରେ ସେମାନେ ପକାଇଲେ। ସେଇଭଳି ଆମମାନଙ୍କ ଜୀବନ ହଉ। ଅନେକ ଲୋକଙ୍କ ବିଷୟରେ ମୁଁ କହିଲି, ସେମାନେ ଆପଣା ଜୀବନକୁ ରିସ୍କ ଉଠେଇଥିବା ହେତୁ ସେମାନେ ଦେଖନ୍ତୁ, ଅବ୍ରାହମ ରିସ୍କ ଉଠେଇଲେ। ଅବ୍ରାହମ ନାଁ ଥିଲା ଅବ୍ରାମ, ତାକୁ ଅବ୍ରାହାମରେ ପରିଣତ କରାଗଲା ଆଉ ସେ ଈଶ୍ୱରଙ୍କର ବନ୍ଧୁ ହେଲେ। ସାଉଲ ଯେତେବେଳେ ରିସ୍କ ଉଠେଇଲେ, ସାଉଲରୁ ପାଉଲ ହେଲେ। ପୁଣି ଦେଖନ୍ତୁ ଆଜ୍ଞା, ସେ ତୃତୀୟ ସ୍ୱର୍ଗକୁ ଯାଇଥିବା ଜଣେ ବ୍ୟକ୍ତି ଅଟନ୍ତି। ପୁଣି ସେ ନୂତନ ନିୟମରେ ଅଧିକ ପୁସ୍ତକ ଲେଖିଛନ୍ତି। ତ ସେଇ ପ୍ରକାର ଆମେ ଯଦି ରିସ୍କ ଉଠେଇବା, ତାହେଲେ ପ୍ରଭୁ ଆମ ନାଁକୁ ଆଉ କେତେ ପ୍ରକାର ନାଁରେ ବଦଳି ଦେଇପାରିବେ, ଆମର ପଦକୁ ଆଉ କେତେ ପ୍ରକାର ପଦରେ ବଦଳି ଦେଇପାରିବେ, ଯଦି ରିସ୍କ ଅଛି। ଯଦି ରିସ୍କ ନାହିଁ, ସଫଳତା ମଧ୍ୟ ନାହିଁ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।